ବାଳ ପାଇବ ନା ତଳ ପାଇବ?
ରାଣୀ ପଣ୍ଡା ହଉଛି ହାତୀ, ବୁଝିଲ? ତୁମ ଗାଣ୍ଡିରେ ବେଶୀ କୁରୁମି ହେଇଯାଇଛି କି, ସେଥିପାଇଁ ତୁମ ଗାଣ୍ଡି କୁରୁକୁରୁ ହଉଛି।
ମୋ ଆଗ ଦେଖି କିଏ କହୁଛି ମୁଁ ରବିନା ଟଣ୍ଡନ, ମୋ ପଛ ଦେଖି କିଏ କହୁଛି ମୁଁ ସନି ଲିଓନ। ମୁଁ ରବିନା ନୁହଁ, ସନି ଲିଓନି ନୁହଁ, ମୁଁ ଲେହି ଲେହି ଲଚକମଣି ଲବଙ୍ଗ ଲତା।
ଆଉ ରହିଲା କିଏ?
ଫ୍ରେଶ।
ଆଜ୍ଞା ହଁ, ଇଏ ହେଲା ସେଇ ରାନୀ ପଣ୍ଡା।
ए रहा नहीं जाता।
ଆଉ ଗୋଟେ କିଏ? ନିଶା ମହାରଣା। ଆପଣ ମହାରଣା ବୋଇଲେ ସିଆଡ଼କୁ ପଳେଇ ଗଲେ କି? କୋଣାର୍କ ମନ୍ଦିର ଯିଏ ତିଆରି କରିଥିଲା ନା? ଇଏ ହେଉଛି ଏ ନିଶା ମହାରଣା, ଯାର କୋଣାର୍କ ମନ୍ଦିର ତିଆରି ହେଇଛି।
समझ रहे हो? समझ रहे हो आप? समझ रहे हो?
ତ ହ୍ୟାଲୋ, ହାଇ, ନମସ୍ତେ, କ'ଣ କରୁଛନ୍ତି ସମସ୍ତେ? ପାଇବାକୁ ଚାହୁଁ ଯଦି ଟିକିଏ ସୁଖ, ତାହେଲେ ଶେଷ ଯାଏଁ ମୋ ଭିଡ଼ିଓ ଦେଖ, କାରଣ ଏହି ଭିଡ଼ିଓରେ ଆପଣଙ୍କୁ ତିନିଟା ଜିନିଷ ଦେଖିବାକୁ ମିଳିବ। ଗୋଟେ ହେଲା ଏଣ୍ଟରଟେନମେଣ୍ଟ, ଆଉ ଗୋଟେ ଢେର ସାରା ମସ୍ତି, ଆଉ ଗୋଟେ ଫୁଲ୍ କମେଡି। ତ ଚାଲନ୍ତୁ, କାଳ ବିଳମ୍ବ ନ କରିକି ଷ୍ଟାର୍ଟ କରିବା ଭିଡ଼ିଓ। ବୁଝିପାରୁଥିବେ, କୋଉ ଯାତ୍ରାରେ, କୋଉ ମେଲୋଡ଼ିରେ ସବୁବେଳେ ଇଏ ଏତିକି ଏତିକି ପିନ୍ଧିବ ଆଜ୍ଞା, ମାନେ ଅଣ୍ଟାଠୁ ମାତ୍ର ଚାଖାଣ୍ଡେ।
ହଏ ବାବୁ, ତମକୁ କଣ ମିଳୁଛି ଏତରୁ?
ମାପିଦେବେ, ସିଏ ସେଇଭଳିଆ ପିନ୍ଧିକି ଆସିବ। ଏଇଟା ଶଳା ନାରୀ, ଏ ଦିଟା ଆମ ଓଡ଼ିଶାକୁ କଳୁଷିତ କରିଦେଇଛନ୍ତି।
କେହି ମିଳୁନାହାନ୍ତି ନି? ନିଶା ମହାରଣାକୁ ପାଇଛ, ଦେଖିଛ ଶସ୍ତା।
ଓଡ଼ିଶାକୁ ତ କଲେ କଲେ, ତାପରେ ଗୋଟେ କ'ଣ ହେଲା, ଏ ଦୁହିଁଙ୍କ ଭିତରେ ଏବେ ବାକ୍ ଯୁଦ୍ଧ ଚାଲିଛି।
କିଛି ଛୋଡ଼ିଆ ମାନଙ୍କ ପାଇଁ ପଦେ। ରାଣୀ ପଣ୍ଡା ହଉଛି ହାତୀ, ବୁଝିଲ? ତୁମ ଗାଣ୍ଡିରେ ବେଶୀ କୁରୁମି ହେଇଯାଇଛି କି, ସେଥିପାଇଁ ତମ ଗାଣ୍ଡି କୁରୁକୁରୁ ହଉଛି।
मस्त जोक मारा रे या हंस रे हलकट हंस।
ଗୋଟେ କଥା, ଜଣେ ଯଦି ଗୋଟେ ଜାଗାରେ ରାଜୁତି କରୁଥିବ, ସେଇ ଜାଗାରେ ଆଉ ଜଣେ ଆସିକି ପହଞ୍ଚିଯିବ ଟକ୍କର ଦେଲା ଭଳିଆ, ଏମାନଙ୍କ ମଧ୍ୟରେ ବାକ୍ ଯୁଦ୍ଧ, ଖଣ୍ଡା ଯୁଦ୍ଧ ହଉ, ଏମାନେ ଯୁଦ୍ଧ ହିଁ କରିବେ।
बात तो सही है, दौड़ना तो पड़ता है।
ତ ରାନୀ ପଣ୍ଡା ଆଉ ନିଶା ମହାରଣାଙ୍କ ଭିତରେ ସେମିତି ବାକ୍ ଯୁଦ୍ଧ ଚାଲିଛି ସୋସିଆଲ ମିଡ଼ିଆରେ। କିଏ କହୁଛି ଇଏ ହେଲା ଘଇତା ରୁଣ୍ଡେଇକି ବୁଲୁଛି, କିଏ କହୁଛି ଘଇତା ଆକୁ ଛାଡ଼ିକି ତାକୁ ଛାଡ଼ୁଛି, ଆକୁ ଛାଡ଼ିକି ତାକୁ ଧରୁଛି, ଏମିତି ଚାଲିଛି। ତ ରାନୀ ପଣ୍ଡା ଆଉ ନିଶା ମହାରଣା ବର୍ତ୍ତମାନ କଡ଼ାକଡ଼ି ଟକ୍କର ଚାଲିଛି।
रुको जरा, सबर करो, बोला धक्का मुक्की नहीं कर।
ସବୁ କିଛି ଢଡରା ହେଇଯାଇଛି, ଆଉ ତୁ ଏତେ ଚୋଦେଇ ହଉଛୁ କଣ? ମତେ କହିବା ପୂର୍ବରୁ 100 ଥର ଭାବିବୁ, ହେଲା? ମରିବି, ସିଧା ମାରିଦେବି। କଣ କହୁଛୁ ମତେ? ତୋ ଚମ ଧଡ଼ି ଧଡ଼ି ହେଇଯାଇଛି।
समझ रहे हो? समझ रहे हो आप? समझ रहे हो?
ରାନୀ ପଣ୍ଡା ଆଉ ନିଶା ମହାରଣା, ମୁଁ ପ୍ରଥମେ କହି ରଖେ, ରାନୀ ପଣ୍ଡା ଯିଏ ଖଣ୍ଡଗିରି କାନ କାମୁଡ଼ାରେ ମାନେ କ'ଣ ଫେମସ୍ ହେଇକି, ତାପରେ ଆଇଟମ୍ ସଙ୍ଗ, ତାପରେ ଛତିଶଗଡ଼ରେ କିଛି ସଙ୍ଗ, ଏଇଭଳିଆ କରି କରିକି ତାଙ୍କର କ୍ୟାରିୟର ଷ୍ଟାର୍ଟ କଲେ।
हम मालूम है तेरे बाप को मत सिखा, चल।
ତାପରେ ଖଣ୍ଡଗିରିରେ ରାନୀ ପଣ୍ଡା ମନା ଏମିତି ଗୋଟେ ଯାତ୍ରା, ହାତୀ ଘୋଡ଼ା ଗଣ୍ଡାକୁ ଗଣ୍ଡା ଏକା ଲଢ଼ିବ ରାନୀ ପଣ୍ଡା। ତାପରେ ଏସବୁ ଯେତେବେଳେ ଭାଇରାଲ ହେଇଗଲା, ତାଙ୍କର ନେକେଡ ବା ବିବାଦକୁ ଯେତେବେଳେ ଆସିଲେ, ତାପରେ ଟିକେ ଭଲେଇ ହେବା ପାଇଁ ସମାଜକୁ ଇଏ କ'ଣ କଲେ, ଲୋକମାନଙ୍କୁ ସାହାଯ୍ୟ କଲେ, ଯେଉଁ କୁହନ୍ତିନି ସମାଜ ସେବା କଲେ।
ପର ବୁଦ୍ଧିରେ ପଡ଼ି ମୋ ନାଁକୁ ଖରାପ କରିବୁ, ନିଜେ ବର୍ବାଦ ହବୁ। ସମୟ ଆସିଲେ ଜାଣିପାରିବୁ, ବ୍ୟସ୍ତ ହନା।
ଯାହା ହଉ, ଲୋକମାନେ ତାଙ୍କ ପାଇଁ କିଛି ମାନେ କ'ଣ ସାହାଯ୍ୟ ପାଇଲେ, ଇଏ କଲେ। କରୋନା କାଳରେ ସେ ଘର ଘରେ ବୁଲିକି କି ମାସ୍କ ବାଣ୍ଟନ୍ତୁ, ଚୁଡ଼ା ବାଣ୍ଟନ୍ତୁ, ଖାଦ୍ୟପେୟ ବାଣ୍ଟନ୍ତୁ। କିନ୍ତୁ ନିଶା ମହାରଣା ଇଏ ଶଳା ଏତେ ହାରାମଜାଦି, ଏତେ ଅଲଜ୍ୟାଣୀ, ଏତେ ବେବୁକୁବି, ମାନେ ଏମିତି ସେମିତି ଭାଷା କହିଛି, ଏମିତି ସେମିତି କହିକି ରାନୀ ପଣ୍ଡାକୁ ବ୍ଲେମ୍ କରୁଛି, କିନ୍ତୁ
झूठ बोलो, बार बार झूठ बोलो।
ରାନୀ ପଣ୍ଡା ଛାଡ଼ିବା ଲୋକ ନୁହଁ। ସ୍ପଷ୍ଟ ରାନୀ ପଣ୍ଡା କ'ଣ କହୁଛନ୍ତି ଶୁଣନ୍ତୁ।
नहीं।
ଭାଷା ନାହିଁ। ଆଉ ମୁଁ ଯଦି ଭାଷା କହିବି ନା, ତମ କାନରୁ ସବୁ ଓମ୍ଫେଡ ଦୁଧ ଝରିବ, ମନେ ରଖିଥାଅ।
ନିଶା ମହାରଣା ଥରେ କ'ଣ ହେଲା, ଗାଡ଼ି ବାଡ଼େଇ ଦେଲା। ଗାଡ଼ି ବାଡ଼େଇ ଦେଇକି ତାକୁ ଯେତେବେଳେ ମାନେ କ'ଣ ପ୍ରେସ୍ ବା ନ୍ୟୁଜ୍ ରିପୋର୍ଟର୍ସ ମାନେ ପଚାରିଲେ, କହିଲେ ମୋ ଗାଡ଼ି ମୁଁ ବାଡ଼େଇନି, କ'ଣ ହେଲା?
ଆରେ ରାଣ୍ଡୁଆ, ଦାରିଆ, ବେଧୁଆ, ଛତରଖିଆ ମା ଘିଆ ମାନେ, ତମ ମାନଙ୍କୁ ଆଉ କେହି ମିଳିଲେନି?
ମାନେ ଏତେ ବଜ୍ଜାତ ଏଇଟା। ତାପରେ ନିଶା ମହାରଣା ଯୋଉ ରାନୀ ପଣ୍ଡା ବି ଗାଡ଼ି ବାଡ଼େଇଥିଲେ, କିନ୍ତୁ ରାନୀ ପଣ୍ଡା ଯାହାକୁ ଗାଡ଼ି ବାଡ଼େଇକି ମାରିଦେଇଥିଲେ, ରାନୀ ପଣ୍ଡା ତ କହୁଛନ୍ତି ମୁଁ ବାଡ଼େଇ ନାହିଁ, ସେ ଭୁଲ, କିନ୍ତୁ ସେ ଲୋକଟାର ଭୁଲ ଥିଲା ପରେ ବି ରାନୀ ପଣ୍ଡା ତାର ଶୁଦ୍ଧିକ୍ରିୟା ଭଲସେ କଲେ। ତାପରେ ତା ପିଲା ଛୁଆଙ୍କୁ ପଢ଼େଇବା ପାଇଁ ଆଜୀବନ ନିଜ ମୁଣ୍ଡ ଉପରେ ନେଇଛନ୍ତି।
रे बाबा रे बाबा रे बाबा, देवा देवा देवा, तो तुझे मैं तो तेरे को हरामी समझता था, तू तो राम निकला रे देव।
ତାପରେ ରାନୀ ପଣ୍ଡା ଗୋଟେ କ'ଣ ରୋକଠୋକ କୁହନ୍ତି ବୋଲିକି ଏମାନ ସମସ୍ତଙ୍କର ଗାଣ୍ଡି ଫାଟୁଛି। ଦୈତାରୀ ପଣ୍ଡା କ'ଣ କହିଲା ତାକୁ, ରାନୀ ପଣ୍ଡା ସବୁ ଓଡ଼ିଶାରୁ ମାନେ ବାହାରିଗଲା।
ମଞ୍ଚରେ ରାନୀ ପଣ୍ଡା ନାଚୁ, ଯେଉଁମାନେ ସମାଜକୁ କଳୁଷିତ କରୁଛନ୍ତି, ସମାଜ ଆଜି ଅଧପତନ ଆଡ଼ିକି ଯାଇଛି ସେମାନେ।
ରାନୀ ପଣ୍ଡା କେବେ ବାହାରେ ନେଇ ଫେରିବ, ଆଉ ଯୋଉଦିନ ଫେରିବ ଓଡ଼ିଶାକୁ ଫେର ଆଙ୍କ ପଛରେ ନିଆଁ ଲଗେଇବ।
ଆରେ ରାଣ୍ଡୁଆ, ଦାରିଆ, ବେଧୁଆ, ଛତରଖିଆ ମା ଘିଆ ମାନେ, ତମ ମାନଙ୍କୁ ଆଉ କେହି ମିଳିଲେନି?
ଏଇ ଯୋଉ ନିଶା ମହାରଣା ଏତେ ଉତ୍ପାତ ହଉନି, ନିଶା ମହାରଣା ତ ସମସ୍ତଙ୍କ ସାଙ୍ଗରେ ଝଗଡ଼ା, ରାନୀ ପଣ୍ଡା ସାଙ୍ଗରେ ଝଗଡ଼ା, ତାପରେ ରାନୀ ପ୍ରିୟଦର୍ଶିନୀ ସାଙ୍ଗରେ ଝଗଡ଼ା, ମାନେ ଅନଟ୍ୟାଲେଣ୍ଟେଡ ଗାଏ ସାଙ୍ଗରେ ଝଗଡ଼ା, ତାପରେ ମାନେ ସମସ୍ତଙ୍କ ସାଙ୍ଗରେ, ସେ ଯେଉଁ କ'ଣ ଓଡ଼ିଆ ଭାଇନା ସାଙ୍ଗରେ ଝଗଡ଼ା, ହଙ୍ଗାମା ଯେଉଁ କ'ଣ ତା ନା ଓଡ଼ିଆ ହଙ୍ଗାମା ତାଙ୍କ ସାଙ୍ଗରେ ଝଗଡ଼ା, ଗଜପତି ସାଙ୍ଗରେ ଝଗଡ଼ା, ମାନେ ଅଲଜ୍ୟାଣିକି ଟିକେ ବି ଲାଜ ସରମ ନାହିଁ। ମାନେ ଝଗଡ଼ା କରିକି ମାନେ ସହଜରେ ତ କ'ଣ ଗୋଟେ ଗୀତ ବି ତାର ବାହାରି ଥିଲା, ସେ ଯେଉଁ ବାଳ ଗୀତ ଗାଇଲା, ସେ କୁଆ କୋଇଲି ବି ପଚାରିଲାନି ହେଲା। ତାପରେ ରାନୀ ପଣ୍ଡା ସାଙ୍ଗରେ ଟକ୍କର ଦେଉଛି। ରାନୀ ପଣ୍ଡାର ହେଲା ଯେଉଁ ପକେଇ ଦେଇଥିବ ଛେପ ଶୁଖିଗଲା ପରେ ଯେଉଁ ଇଏ ହେଇଯାଇଥିବ, ତାକୁ ବି ଇଏ ସରିନୁ।
ସେମାନେ କହୁଛନ୍ତି ନିଶାର ଜିନିଷ ଶୁଖି ଯାଇଛି, ମୁଁ ସେଇ ଉପରୁ ଯିବି। ମତେ ବହୁତ ଜଣ କମେଡି କରୁଛନ୍ତି ନିଶା ମହାରଣା ଜିନିଷ। ଶୁଣନ୍ତୁ, ନିଶା ମହାରଣା ଜିନିଷ ଯେମିତି ଅଛି ସେମିତି ଅଛି। ନିଶା ମହାରଣା ଟିକେ ଏବେ ଖୋଲାଖୋଲି କରିପାରୁନି, ଖୋଲିବ ଅଧା ଲଙ୍ଗଳା ହେଇକି ଯୋଉ ଭିଡିଓ ପୋଷ୍ଟ କରିବ, ଆପଣମାନେ ଦେଖିବେ ଯେ ଏତେ ଖୁସିରେ ବି ମଜା ମସ୍ତି ଏନ୍ଜୟ ଏଣ୍ଟରଟେନମେଣ୍ଟ କରିବେ। ଆପଣମାନେ ବିବାହ କରିବେ।
ରାନୀ ପଣ୍ଡା ପାଦ ଧୂଳିକି ବି ଇଏ ସରିନୁହଁ, କିନ୍ତୁ ରାନୀ ପଣ୍ଡା ସାଙ୍ଗରେ ଟକ୍କର ଦେଉଛି। ରାନୀ ପଣ୍ଡାକୁ କହୁଛି ବୁଢ଼ୀ, ଚମ ଧୁଡ଼ଧୁଡ଼ ହେଇଗଲାଣି। ସେ ଚମ ଧୁଡ଼ଧୁଡ଼ରେ ଯେତିକି କରିଛି କରିଛି ନା ଜନତା ମାନଙ୍କର। ତୁ ମାନେ ଏବେ କ'ଣ ମୋତେ ଗୋଟେ କହିଲୁ, ଏଇ ଯେଉଁ ତୋର ଏବେ ଯୁବା ବୟସରେ ତୁ କ'ଣ କରୁଛୁ? କେବଳ ଦେହ ଦେଖେଇ ଦେଉଛୁ, ହାଫ୍ ହାଫ୍ ପିନ୍ଧିକି ଦେଖେଇ ଦେଉଛୁ, ଏମିତି କରିଦେଉଛୁ, ସେମିତି କରିଦେଉଛୁ, ମାନେ କ'ଣ ପ୍ରହସନ କାହିଁ କରୁଛୁ?
और मैं ये जो मजा है हिंदुस्तान के हर व्यक्ति को देना चाहता हूं।
ମାନେ ଏତେ ଏଟା ଏତେ ଅଲଜ୍ୟାଣିଟା, କେବଳ ଆକୁ ଚପଲ ଖୋଲିବ, ଯୋଉଠି ଦେଖିବ ପିଟିବ ହେଲା।
କିନ୍ତୁ ମନର ମଣିଷ ସେମିତି ଟିକେ ହେଇଥିବା ଦରକାର। ମତେ ଟିକେ ମାନେ ଏମିତି କୁଲକୁଲିଆ ହେଇନଥିବ, ମତେ ଯେମିତି ବୁଝିପାରୁଥିବ ସେ। ଆଉ ମୁଁ ବହୁତ ଜଲ୍ଦି ଗୋଟେ ବହୁତ ଭଲ ଘର, ଭଲ ବର, ଭଲ ସବୁ କିଛି ଦେଖିକି ମୁଁ ବାହା ହେବି ଯେ, କିନ୍ତୁ ଏବେ ନୁହେଁ। ମୋ ବୟସ ବହୁତ କମ ଅଛି, ତ ବୟସ ଅନୁସାରେ ବାହା ହେବି ଆଉ।
ଚପଲ ଖୋଲିବ, ପିଟିବ, ଆଉ କିଛି ନୁହଁ। ଏଇ ଯୋଉ କ'ଣ ତା ନା ଯୋଉ ଦୟା ଭାଇ, ମ ଦୟା ଭାଇଙ୍କ ସହ ବି ଝଗଡ଼ା, ସେ ଗୋଟେ କେତେ ବଡ଼ ଆର୍ଟିଷ୍ଟ, ତାଙ୍କ ସହ ଝଗଡ଼ା ଲଗେଇଥିଲେ। ଦୟା ଭାଇ ଆକୁ ଯାତ୍ରା ଷ୍ଟେଜ୍ ମନା କରିଦେଲେ, ଯାତ୍ରା ଫାତ୍ରାକୁ ମନା କରିଦେଲେ, ଫେର ଗୋଡ଼ ହାତ ତଳେ ପଇଲା, ଇଏ କଲା, ମାନେ କାକୁତି ମିନତି ଦେଇକି ଫେର ପାଇଲା।
ମୋ ସାଙ୍ଗରେ ଲାଗିବା ପୂର୍ବରୁ 50 ଥର ୱାର୍ଣ୍ଣିଂ ଦେଇ ଦଉଛି, ଭାବି ଚିନ୍ତି।
ନହେଲେ ଆକୁ ଆଉ କିଏ କୋଉ ଜବ୍ରେ ବି ରଖିବନି, ଆକୁ କିଏ ମାନେ କ'ଣ କିଛି ବି କରିବନି। ଇଏ କେବଳ ଦେହ ସୁଖ ପାଇଁ ଜନ୍ମ ହେଇଛି।
ତମକୁ ଗାଣ୍ଡି ମାରିବାକୁ କେହି ମିଳୁନାହାନ୍ତିନି, ନିଶା ମହାରଣାକୁ ପାଇଛ, ଦେଖିଛ ଶସ୍ତା।
ରାନୀ ପଣ୍ଡା ଯାହା କରୁ ତାର ଟିକେ ସମ୍ମାନ ଅଛି, ଏ ସମାଜରେ ତାର ଗୋଟେ ଖ୍ୟାତି ଅଛି। କିନ୍ତୁ ନିଶା ପଣ୍ଡାକୁ, ନିଶା ମହାରଣାକୁ କେହି ବାସି ବାଳରେ ପଚାରନ୍ତିନି। ନିଶା ମହାରଣାକୁ କେହି ବାସି ବାଳରେ ପଚାରନ୍ତିନି। ସେ ନିଜକୁ ନିଜ ଯାହା ଦେଖେଇ ଶିଖେଇ ହେଉଛି। ଏତେ ଏତେ ଅଲଜ୍ଜାଣିଟା। Thank you, thank you so much. ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Thank you, ରହୁଛି।
आज की मजदूरी यहीं खत्म करते हैं। अगर तुम्हें वीडियो पसंद आई तो लाइक मारो यार, मुझे नहीं पता, मुझे 2 मिलियन लाइक्स चाहिए, कैसे ना कैसे करके मुझे चाहिए। इतना झिला मैं कभी नहीं होऊंगा अपनी पूरी जिंदगी में जितना इसमें झिला हूं, मुझे चाहिए ही चाहिए, तो लाइक मारो। और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, मुझे पैसों के पीछे भागना है। बाय।